10 ତାରିଖ ରାତିରୁ ଭୟଙ୍କର ରୂପ ନେବ ବାତ୍ୟା ତିତଲି। 10 ତାରିଖ ରାତିରୁ 11 ତାରିଖ ରାତି ପର୍ଯ୍ୟନ୍ତ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶରେ ତିତଲି ବ୍ୟାପକ ବିପର୍ଯ୍ୟୟର ସୃଷ୍ଟି କରିବ। ସ୍ଥଳଭାଗକୁ ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ରହିବ। କ୍ରମଶଃ ଏହା ବୃଦ୍ଧି ପାଇ ଘଣ୍ଟା ପ୍ରତି 165 କିଲୋମିଟର ହୋଇପାରେ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଏହାର ପ୍ରଭାବରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିବାର ଆଶଙ୍କା ରହିଛି। ଚାଳ ଓ ଆଜବେଷ୍ଟ ଘରକୁ ଅଧିକ କ୍ଷତି ଆଶଙ୍କା ରହିଛି। 11 ତାରିଖ ସକାଳୁ ଉପକୂଳ ଛୁଇଁବା ପରେ କିଛି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପରେ କିଛି ସମୟ ରହି ପୁଣି ଉତ୍ତର ପୂର୍ବ ଦିଗରେ ଗାଙ୍ଗେୟ ଅଞ୍ଚଳ ଦିଗକୁ ଅଗ୍ରସର ହେବ। ତାପରେ ତିତଲି କ୍ରମଶଃ ଦୁର୍ବଳ ହେବ। ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ହେବାକୁ ଥିବାରୁ ଋଷିକୁଲ୍ୟା, ମହେନ୍ଦ୍ରତନୟା ଓ ବଂଶଧାରାରେ ବନ୍ୟା ଆସିବ। ଉପରୋକ୍ତ ଦୁଇ ଜିଲ୍ଲା ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ବ୍ୟାପକ ଚାଷ ଜମି ଜଳମଗ୍ନ ହେବ। ଖୋର୍ଦ୍ଧା ରୋଡ ଓ ବିଜୟନଗରମ ମଧ୍ୟରେ ସମସ୍ତ ଟ୍ରେନ୍ ଚଳାଚଳ ରାତି 10ଟାରୁ ବାତିଲ କରାଯାଇଛି। ପୁରୀରୁ ଛାଡ଼ିବାକୁ ଥିବା କେତେକ ଟ୍ରେନ୍ର ସମୟସୂଚୀ ବଦଳାଯାଇଥିବା ବେଳେ ଆଉ କେତେକ ଟ୍ରେନ୍କୁ ନାଗପୁର ଓ ବିଜୟୱାଡ଼ା ଦେଇ ଗତିପଥ ବଦଳାଯିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ମହାବାତ୍ୟା ଆସିବା ପୂର୍ବରୁ ଲୋକଙ୍କ ଅହେତୁକ ଆଶଙ୍କା ଓ ଗୁଜବ ଯୋଗୁଁ ବଜାରରୁ ହଠାତ୍ ଆଳୁ ଓ ପିଆଜ ଦର ଆକାଶ ଛୁଆଁ ହୋଇଛି। କଳାବଜାରୀ ରୋକିବାକୁ ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଗୋଦାମରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ସାମଗ୍ରୀ ମହଜୁଦ ଥିବାରୁ ଅଯଥା ଗୁଜବରେ ବିଶ୍ୱାସ ନ କରିବାକୁ ସେ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ପାଞ୍ଚ ଜିଲ୍ଲାକୁ ଅଧିକ ପ୍ରଭାବିତ କରିବ। ପାଞ୍ଚ ଜିଲ୍ଲାକୁ ଅଧିକ ପ୍ରଭାବିତ କରିବ ତିତଲି, 2 ଦିନ ପ୍ରବଳ ବର୍ଷିବ। ଗୁରୁବାର ସକାଳ 5:30ରେ ସ୍ଥଳଭାଗ ଛୁଇଁବ ତିତଲି। ପବନର ବେଗ ରହିବ 160 କିଲୋମିଟର। ସବୁ ବନ୍ଦରରେ 4 ନମ୍ବର ବିପଦ ସଂକେତ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ସାରିଛି ତିତଲି। ଆଗକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୋଇପାରେ। ତିତଲି ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ଅପରାହ୍ନ 12ଟା 48 ମିନିଟରେ ଓଡ଼ିଶାଲାଇଭକୁ ବାତ୍ୟା ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ବାତ୍ୟା ତିତଲି ଉଗ୍ର ରୂପ ଧାରଣ କରି ଓଡ଼ିଶା ଉପକୂଳ ଆଡ଼େ ମୁହାଁଇଛି। ଗୋପାଳପୁର ବନ୍ଦରଠାରୁ 230 କିଲୋମିଟର ଦୂରରେ ରହିଛି ତିତଲି। ଗୁରୁବାର ସକାଳ 5:30ରେ ଆନ୍ଧ୍ର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବ ତିତଲି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ସେଣ୍ଟର ଫର୍ ଏନଭାରନମେଣ୍ଟ ଆଣ୍ଡ କ୍ଲାଇମେଟର ନିର୍ଦ୍ଦେଶକ ଶରତ ସାହୁ କହିଛନ୍ତି, ଗୋପାଳପୁର ନିକଟରେ ଏହା ଯେତେବେଳେ ସ୍ଥଳଭାଗକୁ ଛୁଇଁବ, ସେତେବେଳେ ଘଣ୍ଟାକୁ ପବନର ବେଗ 150ରୁ 160 କିଲୋମିଟର ରହିବ। ବିଶେଷ ଭାବରେ ପୁରୀ, ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଏହା ପ୍ରଭାବ ଅଧିକ ରହିବ। ସେହିଭଳି ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ଅତି ପ୍ରବଳ ବର୍ଷା ମଧ୍ୟ ହେବ। 10 ତାରିଖ ମଧ୍ୟରାତିରୁ ପବନର ବେଗ ବଢ଼ିବା। ସେହିପରି ଖୋର୍ଦ୍ଧା, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ଅତ୍ୟଧିକ ବର୍ଷା ହେବ। ବିଶେଷ କରି ତିତଲିର ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବ। ଏହା ବ୍ୟତୀତ ଯେଉଁ ସମୟରେ ତିତଲି ସ୍ଥଳଭାଗକୁ ସ୍ପର୍ଶ କରିବ, ସେହି ସମୟରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଆଦି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 1ରୁ 1.5 ମିଟର ପର୍ଯ୍ୟନ୍ତ ସମୁଦ୍ର ଜୁଆର ଉଠିବାର ମଧ୍ୟ ଆଶଙ୍କା ରହିଥିବା କହିଛନ୍ତି। ସମସ୍ତ ବନ୍ଦରମାନଙ୍କରେ 4 ନମ୍ବର ବିପଦ ସଂକେତ ଜାରି କରାଯିବା ସହିତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ତିତଲିର ପ୍ରଭାବ ଫାଇଲିନ୍ ଓ ହୁଡହୁଡ ଠାରୁ କମ୍ ରହିବ। ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରାଯାଇଛି।